ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ଆମର ପୁଣି ଆଉଥରେ ଗୋଟେ ନୂଆ ରାଇଡ୍ ହେଉଛି। ତ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଅଛୁ ଆଉ ଆଜିର ରାଇଡ୍ ହେଉଛି ମୟୂରଭଞ୍ଜ ଆମେ ଯିବୁ। ତ ଲୁଲୁଙ୍ଗ ଅରଣ୍ୟ ନିବାସ, I guess property ନାମ ଠିକ୍ସେ ମନେ ପଡ଼ୁନି, ଏଇଆ ଗୋଟେ କ'ଣ ହେଇଥିବ। ତ ପାଖାପାଖି ମୋତେ ଲାଗୁଛି ରାଇଡ଼୍ଟା ବୋଧେ 5 ଘଣ୍ଟା ରହିବ। ମୁଁ କିଛି ଆଇଡ଼ିଆ ନାହିଁ ଭାଇ, 300 ନା 350 କିଲୋମିଟର। ମୁଁ ଟୋଟାଲ୍ ରୁଟ୍ ମ୍ୟାପ୍ ବିଷୟରେ କିଛି ଜାଣୁନି, କାରଣ ଆଦି ସବୁ କେୟାର ନେଉଛି। ତ ବାକି ବାଇକ୍ ଫାଇକ୍ ସବୁ ରେଡ଼ି। କାଲି ବ୍ୟାଟେରୀଟା ଡିସଚାର୍ଜ ହେଇଯାଇଥିଲା, ପୁଣି ଆଉଥରେ ଚାର୍ଜ କଲି, ଚାର୍ଜ ଲଗେଇ ଦେଇଛି, ବର୍ତ୍ତମାନ ପୁରା ରେଡ଼ି। ତ ଏଇନା ବର୍ତ୍ତମାନ ବାସ୍ ବାଇକ୍ ଗୁଡ଼ା ଷ୍ଟାର୍ଟ ହେବ, ବାହାରି ଯିବୁ। ବାହାରିଲା ପରେ ନେକ୍ସଟ ସଟ୍ ଆପଣଙ୍କୁ ଗୋପ୍ରୋ ମିଳିବ। I guess ଏଇଟା ହେଉଛି ଚଣ୍ଡିଖୋଲ ରୟାଲ ଏନଫିଲ୍ଡର ସୋରୁମ୍ ବି ଦେଖାଗଲାଣି। ତ ବର୍ତ୍ତମାନ ଗୋଟେ କେଉଁଠି ସାଇଡ଼୍ରେ ଲଗେଇବା, ଟିକେ ବ୍ରେକଫାଷ୍ଟଟା ବଢ଼ିଆ ସେ ବାଡ଼େଇବା ନା ଆଉ, ନହେଲେ ମଜା କେମିତି ହେବ। चल बसंती, अरे बसंती होंडा, बसंती इन कुत्तों के सामने मत नाच। ଏ ତଳକୁ ଆସ, ତଳକୁ ଆସ, ତଳେ ଥିବ ଯା ହେଲା ତଳେ ତ ନା ନା ଓହ୍ଲେଇନୁ ଆମେ, ଆହୁରି ଚାଲିଛୁ। ଦେଖ ମୋଦିଜୀ ପୁରା ଗିଫ୍ଟ କରୁଛନ୍ତି ଗ୍ୟାସ୍ ସିଲିଣ୍ଡର। ଆଁ ଏମିତି ଯାହା ଫାହା ଦେଖୁଛି ଲୋକଙ୍କୁ ଦେଖେଇ ଦଉଛି। ଆଉ ଭାଇ କ'ଣ ଖାଇବା ଜିନିଷ କିଛି ଅଛି ନା ନା? ଏଇଠି ଗୋଟେ କ'ଣ ଖେଳ ଦୋକାନଟେ ଅଛି ଭାଇ, ଏଇଠି ଗୋଟେ କ'ଣ ଦୋକାନଟେ ଅଛି, କ'ଣ ଗୋଟେ କରୁଛି ଯେ। ଆଉ ଟିକେ ଆଗକୁ ଏଟା ବରା ପିଆଜି ଗୁଗୁନି ସବୁ ଅଛି, ଏଇଠି ଖାଇଦେବା। ଆଚ୍ଛା ହଉ, ଆଉ ଟିକେ ମାନେ ବସିଲା ଭଳିଆ ଜାଗା। ଏ ଭୋକ ଲାଗିଲେ କିଏ ଅଭଡ଼ା ଦବ, ଶୋଷ ଲାଗିଲେ ଡଙ୍କ ତୋରାଣୀ ଦବ। ହଁ, ସେଇଠି ହିଁ ବ୍ରେକଫାଷ୍ଟ ପଏଣ୍ଟ ହେଲା। ଆମେ ଆସିଥିଲୁ ସୁମନ ପରିଡ଼ା ହେରିକା ସବୁ ଆସିଥିଲୁ ଗୋଟେ ଥର ରାଇଡ଼୍ରେ। ରାଇଡ଼୍ ଆମେ ଭୁଟାନ ଗଲାବେଳକୁ ଏଇଠି ରହିଥିଲୁ। ଏଇଠି ଏଇ ଦୋକାନ ଭାଇ, ଏଇ ଛୋଟିଆ ଦୋକାନଟା ବଢ଼ିଆ କରେ ଭାଇ, ଛେନାପୋଡ଼ ଫୋଡ଼ ପୁରା ମାନେ ଅଲଗା ପ୍ରକାର ଖେଳ ହେଲା। ଏଇଠି ଆମେ ଖାଇବା ରହିଲା ଫୁଲ୍ ଷ୍ଟପ୍, ଏଇଠି ହିଁ ଖାଇବା। ଏଇଟା ପୁରା Sahadev Sahu sweet stall, sweet stall ସେଇଠି ଖାଇବା। ୟେସ୍। ଆରେ ତୁମ ପରି ଆଉ କିଏ ହେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନା। ଖାଇପାରିବ ନା ଠିଆ ହେଇ ଖାଇବ? ଚାଲ। ହଁ ହେଇଯାଉ, ଠିକ୍ ଅଛି। ନିଅ ନିଅ। ହଁ, ପଇସାଟା ପଡ଼ିଯାଇଥିଲା। ଓହୋ ଭାଇ, ପୁରା ଅଲଗା ପ୍ରକାର କାକେରା ଫାକେରା ଅଛି, ଆଉ ଖାଇବା। ଆଉ ଚାଲ, କେଉଁଠି ବସେ? ହଁ, କାକେରା ତ ମୁଁ ବାଡ଼େଇବି, କାକେରାକୁ ସିଙ୍ଗଡ଼ା। ଆଉ କେଉଁଠି ବସିବା? କେଉଁଠି ସେପଟେ ଅଛି ଜାଗା? ଠିକ୍ ଠିକ୍ ହେଇଯାଉ। ହଁ ହଁ, ରେଡ଼ି। ଗୋଟେ କାକେରା ଗୋଟେ ଭାଇ, ଭାଇ ମୋର ଶୁଣ, କାକେରା ଦେବ ଆଉ କାକେରା ସାଙ୍ଗରେ ସିଙ୍ଗଡ଼ା, ଆଉ କ'ଣ ଚପ୍ ଅଛି ନା ବରା? ହଁ, ବରା ଗୋଟେ ହଉ ହେଲା, ଯୋଡ଼ା କାକେରା। ତ ଭାଇ ଟୋଟାଲ୍ ଏଠି ଆମେ ଓହ୍ଲେଇଲେଣି, ବର୍ତ୍ତମାନ ବ୍ରେକଫାଷ୍ଟ କରାହେବ। ତ ମୁଁ ମଗେଇଛି ଗୋଟେ ସିଙ୍ଗଡ଼ା, ଗୋଟେ କାକେରା, ଗୋଟେ ବରା ଆଉ ମଟର ଗୁଗୁନି, ତା ଛଡ଼ା ଟିକେ ମାନେ ଛେନାପୋଡ଼ ଟିକେ ମଗା ହେଇଛି। ପଙ୍କଜ ବାବୁ ଖାଉଛନ୍ତି ଯୋଡ଼େ ସିଙ୍ଗଡ଼ା। ଏମାନେ ଟୋଟାଲ୍ ମାନେ ବିଦେଶୀ ଲୋକ, ତ ବିଦେଶୀ ଷ୍ଟାଇଲରେ ଖାଏ।
ଆରମ୍ଭ ଏଇଟା।
ସାମୋସା।
ଏଇଟା ହେଉଛି, ଏଇଟା କ'ଣ ଷ୍ଟାର୍ଟର।
ଷ୍ଟାର୍ଟର। ଏ ତମେ ଦାଢ଼ି କାଇଁ କାଟୁନ? ଚୁଟିକି ମିଶେଇବ କି ଦାଢ଼ି ସାଙ୍ଗରେ?
ନାଇଁ, ଟିକେ ମିଶେଇବା ଲମ୍ବା କରି।
ଆଚ୍ଛା।
ଲାଗିବାର ଅଛି ନା, ଲକଡାଉନରେ ରହିଥିଲୁ ଘରେ।
ଆରେ ଆରେ, ଠିକ୍ ଅଛି। ଆଦିର ବି ସେମ୍। ବାଡ଼େଇଦେବା ଭାଇ, ବାଡ଼େଇଲା ପରେ ଯାଏ ଖେଳ ଭାଇ। ପୁରା ଟୋଟାଲ୍ ଭୋକ ହେଲାଣି, ଆଉ ଭ୍ଲଗ୍ ଫ୍ଲଗ୍ ମୋଡ୍ ଅଫ୍, ଖାଇବା ମୋଡ୍ ଅନ୍। ଭାଇ ମାନେ ଟୋଟାଲ୍ ମୁଁ ସକାଳୁ ସକାଳୁ ମିଠା ଖାଇନି, କିନ୍ତୁ ଏଠିକି ଆସି ଯେତେବେଳେ ଭାଇ ଗୋଟେ ପୋଡ଼ ନ ବାଡ଼େଇଲେ, ଓଡ଼ିଶା ଆୟା ଛେନାପୋଡ଼ नहीं खाया तो ଓଡ଼ିଶା आया ही क्यों? ଭାଇ ବହୁତ ଟେଷ୍ଟ। ଭାଇ ପାଣି ବୋତଲ ମିଳିବ? ବୋତଲ ଦେଇଦିଅନ୍ତୁ। ମାନେ ଗୋଟେ ଭଲ ବ୍ରେକଫାଷ୍ଟ ହେଲେ ଭାଇ ଯାହା ମଜା ଆସେ ନା, ଆଉ କୁହନି ଭାଇ, ଅଲଗା ପ୍ରକାର ଫିଲିଂ। ଦୁଇ ଜଣ ସବସ୍କ୍ରାଇବର ବି ଦେଖାହେଲେ, ସେଠି ବସିଛନ୍ତି। ଏଇଠି ଘର ଚଣ୍ଡିଖୋଲ। ତାହେଲେ ଏଇଟା ତାହେଲେ ବେଷ୍ଟ ବ୍ରେକଫାଷ୍ଟ ପଏଣ୍ଟ ଆଉ। ହଁ, ତାହେଲେ ଚଣ୍ଡିଖୋଲ ଯିଏ ଆସିବ ଏଇଠିକି ଆସିବା ଦରକାର ନା କ'ଣ? ନିହାତି ହେଇଯାଉ। ବହୁତ ଧନ୍ୟବାଦ ଭାଇ, ବଢ଼ିଆ ବଢ଼ିଆ, ଧନ୍ୟବାଦ। ଆଜି ଫାଇନାଲି ଦେଖା ହେଲୁ, ବଢ଼ିଆ ଭାଇ।
ଫାର୍ଷ୍ଟ ରାଉଣ୍ଡ ସରିଲା, ଇନ୍ ଟୋଟାଲ୍ ଏଇନା ସେକେଣ୍ଡ ରାଉଣ୍ଡ ମଗା ହେଇଛି ଉପମା। ଉପମା ତରକାରୀ ଖିଆ ହେବ। ବଢ଼ିଆ ଲାଗୁଛି। ଓହୋ ଭାଇ, କି ଟେଷ୍ଟ, ମଜା ଆସିଗଲା। ସକାଳେ ମାନେ ବ୍ରେକଫାଷ୍ଟ ଗୋଟେ ମଜା ଆସିଗଲେ। ଦେଇଦିଅ, ଦିଅ ଭାଇ, ଯାହା ଦେବ ଦିଅ। ସକାଳୁ ସକାଳୁ ବ୍ରେକଫାଷ୍ଟଟା ବଢ଼ିଆ ହେଇଗଲେ ଅଲଗା ପ୍ରକାର ମଜା। ଆଉ ମାନେ ଲଞ୍ଚ ନହେଲେ ବି ଚଳିବ, ମାନେ ଚଳିବନି, ହାଲକାରେ ଟିକେ ଲଞ୍ଚ କରିଦେବ। ଆଉ ଭାଇମାନେ, ଆମେମାନେ ବର୍ତ୍ତମାନ ଅଛୁ ଚଣ୍ଡିଖୋଲରେ। ତ ଏଇଟା ହେଉଛି ସହଦେବ ସାହୁ ସୁଇଟ୍ ଷ୍ଟଲ୍। ଏଇଠି ଆମେ ବ୍ରେକଫାଷ୍ଟ କଲୁ। ଭାଇ, ପୁରା ବଢ଼ିଆ ବ୍ରେକଫାଷ୍ଟ। ମୁଁ ପ୍ରଥମ ଥର ଏଠିକି ଆସିଥିଲି ସୁମନ ପରିଡ଼ା ଆଉ ସେମାନଙ୍କ ସାଙ୍ଗରେ, ଯେତେବେଳେ ଆମେ ଭୁଟାନ ଯାଉଥିଲୁ ସେଇ ଟାଇମ୍ରେ ଆସିଥିଲୁ।
ସାର୍, ଏ ଗାଡ଼ି କେତେ रुपया?
ଭାଇ, ଗାଡ଼ିଟା ହେଉଛି 15 ଲକ୍ଷ ଟଙ୍କା।
15 ଲକ୍ଷ?
ଆଜ୍ଞା।
ଜଣେ କହିଲା 5 ଲକ୍ଷ, ଜଣେ କହିଲା 7 ଲକ୍ଷ, ତମେ କହୁଛ 15 ଲକ୍ଷ।
ଭାଇ, ସତ କହୁଛି, ଏଇଟା 15-16 ଲକ୍ଷ। ସେ ସେପଟଟା ହେଲା 9 ଲକ୍ଷ, ଏଇଟା ହେଉଛି ବି ଏଇଟା 18-19 ଲକ୍ଷ। ସତ ଭାଇ କହୁଛ, ଜମା ମିଛ ନାହିଁ। ଆରେ ଭାଇ, ସତ ହସୁଛ କ'ଣ? କିଏ ତମକୁ କହିଲା 5 ଲକ୍ଷ? କିଏ କହିଛି?
ଗୋଟେ ଗାଡ଼ି ବାଲା ଆସି କହିଲା।
ସିଏ ବାହାର ଲୋକ ସେମିତି କହିଦେବେ ଆଉ।
15 ଲକ୍ଷ।
ନା, ତମେ କହିବ ଯଦି କମେଇଦେବା ଆଉ।
ନା, 15 ଲକ୍ଷ।
15 ଲକ୍ଷ ତ ଫାଇନାଲ୍?
ଆପଣ କହିଲେ 15 ଲକ୍ଷ, ଆପଣ ନିଜେ ଗାଡ଼ି ଚଲାଉଛନ୍ତି, ଆପଣ କହିଲେ।
15 ପରା।
ଏଇଟା ଇଣ୍ଡିକାର ଦାମ।
ଇଣ୍ଡିକା ଭାଇ, ଇଣ୍ଡିକା କେତେ? ଇଣ୍ଡିକା ତ ଏବେ ଆସୁନି। ଇଣ୍ଡିକା ବୋଧେ 5-6 ଲକ୍ଷ ଟଙ୍କା। ସେଇ ଯେଉଁ ଗାଡ଼ି ଥୁଆ ହେଇଛି ସେଇ ଗାଡ଼ିର ଦାମରେ ହେବ ହେଲା। ସେ ଯେଉଁ କାର୍ ଥୁଆ ହେଇଛି ସିଏ, ଆଉ ନହେଲେ ନାହିଁ ଆଉ ଗୋଟେ ଭଲ କାର୍ ଦେଖିବା, ଏଇ ସ୍କର୍ପିଓ, ସେଇ କଷ୍ଟ ହେଲା। ତ ସ୍କର୍ପିଓ କିଣିଲେ ଯେତିକି ପଇସା, ବାଇକ୍ ସେତିକି। ଆଉ ଏ ସ୍କର୍ପିଓ 4 ଜଣ ଲୋକ ବସିବେ, ଏଥିରେ ଜଣେ ବସିବେ ଆଉ ନା କ'ଣ?
ଆପଣ ଏଇଟା ପର୍ସନାଲ ନା କମ୍ପାନୀ?
ନା, ପର୍ସନାଲ।
କୁଆଡ଼େ ଯାଉଛନ୍ତି?
ଆମେ ଆଜ୍ଞା ଯାଉଛୁ କେଉଁଝର।
ଆଚ୍ଛା, ଇଏ କ'ଣ ଆପଣ କମ୍ପାନୀର କିଛି?
ନା, ଏମିତି ଆମେ ସାଙ୍ଗମାନେ ଟିକେ ଯାଉଛୁ ରାଇଡ୍ କରିକି ଆଉ।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବୁଲୁ ଭାଇନା।
ବୁଲୁ ଭାଇ।
ହଁ, ଭିଡ଼ିଓ ଫିଡ଼ିଓ ହେଉଛି।
ଗୋଲେଇଟା କ'ଣ?
ତା ଭିତରେ ଆଜ୍ଞା ସବୁ ଜିନିଷପତ୍ର ଅଛି ଆମର, ସାର୍ଟ ପ୍ୟାଣ୍ଟ ଯା। ହଁ।
ଆପଣଙ୍କ ଘର କେଉଁଝର?
ନାଇଁ ଆଜ୍ଞା, ମୁଁ ତ ପୁରୀରୁ, ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିଲୁ, କେଉଁଝର ଯାଉଛୁ ଆଉ।
ବୁଲିକି ଆସିବେ?
ଆଜ୍ଞା।
ଭଲ ଲାଗୁଛି ଆପଣଙ୍କ ଏଟା, ଭଲ ଲାଗୁଛି।
ଆଜ୍ଞା, ଧନ୍ୟବାଦ।
ଏଟା କ'ଣ?
ଏଇଟା ଆଜ୍ଞା ଗୋଟେ କ୍ୟାମେରା ଲାଗିଛି ହେଲମେଟରେ। ତ ଆମେ ଯେଉଁ ଯାଉଛୁ ସବୁ ରେକର୍ଡ଼ କରୁଛୁ, କରିକି ଭିଡ଼ିଓ କରିକି ଅପଲୋଡ଼ କରୁଛୁ ୟୁଟ୍ୟୁବରେ। ତ ଆପଣ ଘରେ ବସିକି ଦେଖିପାରିବେ ଭିଡ଼ିଓ। ଏଇ ବର୍ତ୍ତମାନ ପୁରା ଟ୍ରିପ୍ର ଭିଡ଼ିଓ ଦେଖିପାରିବେ।
ପୁରା?
ଆଜ୍ଞା, ପୁରା। ଆମେ ସବୁ ବାଙ୍ଗାଲୋର ମାନେ ସାଙ୍ଗ ଗୁଡ଼ାକ।
ବାଙ୍ଗାଲୋର?
ଆଜ୍ଞା, ବାଙ୍ଗାଲୋରରୁ ଆସିଯାଇଛୁ।
ନେଇକି ଆସିଛ?
ହଁ, କିନ୍ତୁ ରହିଥିଲୁ ଭୁବନେଶ୍ୱରରେ, ଆଜି ସକାଳୁ ଭୁବନେଶ୍ୱରରୁ ବାହାରିଛୁ।
ଏ ଗାଡ଼ି କଷ୍ଟ କେତେ?
ଏଇଟା ଆଜ୍ଞା 15 ଲକ୍ଷ ଆସୁଛି, 15ରୁ 18 ଭିତରେ ଆସୁଛି। ଆଉ ସେଗୁଡ଼ାକ ବି ସେଇ 18-20 ସେମିତି ଆଉ।
ମାଇଲେଜ?
ମାଇଲେଜ ଆଜ୍ଞା ସେଇ 16-17 ପାଖାପାଖି ଆସିବ।
16-17?
ହଁ, 1000 ସିସି ଇଞ୍ଜିନ୍ ତ, କାର୍ ଭଳିଆ ମାଇଲେଜ ଆଜ୍ଞା। ବୁଝିଲେ?
ହଁ, ବୁଲୁ।
ହଁ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆମେ ଭାଇ ଭୁବନେଶ୍ୱର ଆସିଛୁ।
ଇଏ ରାଇଡର ଲୋକ?
ରାଇଡର ଲୋକ ତ ଆଉ, ଆମେ ପୁରା ରାଇଡର ମଣିଷ ତ। ଭାଇମାନେ, ଜିନିଷ ହେଲା ଏଇଆ ଯେ ଆମେମାନେ ଆକ୍ଚୁଆଲି ଯାଉଛୁ ମୟୂରଭଞ୍ଜ ଭୁବନେଶ୍ୱରରୁ, ଆଉ ବାଟରେ ଭାଇ ବ୍ରେକଫାଷ୍ଟଟା ଖାଇବାର ଥିଲା। ତ ଆମେ କହିଲୁ ଭାଇ ଗୋଟେ ବ୍ରେକଫାଷ୍ଟଟା ବଢ଼ିଆ ସେ ବାଡ଼ିଆ ହେବ। ତ ଆମେ ଏଇଠି ରହିଗଲୁ ସହଦେବ ସାହୁ ମାନେ ସୁଇଟ୍ ଷ୍ଟଲ୍। ଏଠିକି ମୁଁ ଆଗରୁ ବି ଆସିଥିଲି, ତ ଆପଣଙ୍କୁ ଭିଡ଼ିଓରେ କହିଛି, ମୁଁ ଆଉଥରେ ରିପିଟ୍ କରୁଛି। ହେଲା କ'ଣ କି ମାନେ ସେ ଷ୍ଟୋରିଟା କଣ୍ଟିନ୍ୟୁ କରୁଥିଲି, ସମସ୍ତେ ଟିକେ ମଝିରେ ଆସି କ୍ୱେଶ୍ଚିନ୍ ଫୋଶ୍ଚିନ୍ ପଚାରିଲେ। ମୁଁ କହିଲି ଭାଇ ଟିକେ ଆନ୍ସର୍ ଦେଇଦେବା, ତାପରେ କଥା ହେବା ଆଉ କ'ଣ। ସେ ହେଉଛି ଖେଳ। ଆଉ ବାକି ଆମ ସାଙ୍ଗରେ ଅଛନ୍ତି ଆଦି ତାଙ୍କର ବାଘରେ, ଆଉ ଆମର ଏଇଟା କ'ଣ ଜେଡ୍ ଷ୍ଟମ୍, ଏଇଟା କ'ଣ ଜେଡ୍ ଷ୍ଟମ୍, ଜେଡ୍ ଷ୍ଟମ୍ ନା ମ ଆସିଲା ଭି କାହିଁ ଦେଲା? ଯେତେବେଳେ ଦେବାର ଥିଲା ଜେଡ୍ ଦେଇଥାନ୍ତେ ନା, ଆଇଦର ଏ ନହେଲେ ଜେଡ୍, ମଝିରେ ଭାଇ କାହାକୁ ଚିହ୍ନା ପରିଚୟ ନାହିଁ। ହଁ ଶୁଣ, ଆଇଦର ଏ କୁ ଚିହ୍ନିବେ ଲୋକ, ନହେଲେ ଜେଡ୍ କୁ ଚିହ୍ନିବେ। ମଝି ମଝିଆ ଲୋକ ନା ଏପଟ ନା ସେପଟ, ଘରୁ ବାହାର। ହଁ, କୋଉଟା ମୋର ଏ ପରା ଆଫ୍ରିକା ଟୁଇନ୍ ଏ, ତମେ ବି ଘରୁ ବାହାର। T for Triumph, T for Tiger. ଆଚ୍ଛା, ଏ ଫର୍ ଆଦିତ୍ୟ, ଠିକ୍ ଅଛି। ହେଲା ତାହେଲେ ଖେଳ ଆଉ। ଭାଇ, ଏଇଟା ହେଉଛି ଭି ଷ୍ଟମ୍, ବଢ଼ିଆ ଗାଡ଼ି, 650 ସିସି ଗାଡ଼ି। ସବୁଠୁ ବଢ଼ିଆ ଜିନିଷ ମୋର ଯେଉଁଟା ଲାଗେ ସେଇଟା ହେଉଛି ଟୋଟାଲ୍ ୟାର ସ୍ପୋକ୍ ବାଲା ଟ୍ୟୁବଲେସ୍ ଟାୟାର, ସେଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ଓ ଜିଭିର ବି କ୍ରାସ୍ ଗାର୍ଡ଼ ଲାଗିଛି। ରୋଳା କରିବ ତମେ ଆଉ କ'ଣ, ମଉଜ ଆଉ କ'ଣ। ଯାହା ବି ହଉ ଭାଇ, ବ୍ରେକଫାଷ୍ଟଟା ପୁରା A1, ମଜା ଆସିଗଲା। କ'ଣ ଆଦି, ମଜା ଆସିଲା ନା ନାଇଁ?
ଅଲଗା ପ୍ରକାର ମଜା ଏଇଠି ପୁରା ବୋବାଲ। ଆମେ ତିନି ଜଣ ପୁରା ଏଇନେ ବର୍ତ୍ତମାନ ଅଡ଼ିଓରେ କନେକ୍ଟେଡ୍ ଅଛୁ, ଏଇନେ ମଜାରେ ଖେଳି ହବ ଆଉ କ'ଣ କଟିଯିବା। ହେ ଭାଇ ମାନେ, ତ ଜଳଖିଆ ଖାଇବ ଯଦି ଚଣ୍ଡିଖୋଲ ଆସିବ ତାହେଲେ ଏଇଠି ଖାଇବ, ମଜା ଆସିଯିବ। ତ ଆଜି ଗୋଟେ, ହଁ ଭାଇ, ଡେଫିନେଟଲି ହେଇପାରିବ। ହେଲମେଟ୍ କାଢ଼ିବା କହିବନି, ବହୁତ କଷ୍ଟ। ଏପଟେ ଖରା ହେଉଛି ନା ଏପଟେ। ଚଣ୍ଡିଖୋଲରେ ବ୍ରେକଫାଷ୍ଟ ବାଡ଼ି ହେଲା। ନମସ୍କାର ଭାଇ। ଚଣ୍ଡିଖୋଲରେ ଉପମା ବରା ଖେଳ ଗୁଗୁନି। ଭାଇ ମାନେ, ସିରିଜ୍ର ଫର୍ଷ୍ଟ ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା? ମାନେ ଡେଫିନେଟଲି ବହୁତ ବେଶୀ ହାଇୱେ ଦେଖାଏନି କି ଆଉ କିଛି ଦେଖାଏନି, ବାସ୍ ବ୍ରେକଫାଷ୍ଟର ମାନେ ଭିଡ଼ିଓ ଥିଲା। ବର୍ତ୍ତମାନ ସେକେଣ୍ଡ ଭିଡ଼ିଓ ହେଲା ଏଇଆ ଯେ ଆମେ ସେଠୁ କେମିତି ଲୁଲୁଙ୍ଗରେ ପହଞ୍ଚିଲୁ। ତ ଲୁଲୁଙ୍ଗ ହେଉଛି ଗୋଟେ, ଆପଣ ଜାଣିଥିବେ ଯେ ମାନେ ବାରିପଦା ପାଖରେ, ଲୁଲୁଙ୍ଗ ପାଖାପାଖି ବାରିପଦାର I think 14-15 kilometre ଭିତରେ, ବଟ୍ ବଢ଼ିଆ ଜାଗା। ତ ସେକେଣ୍ଡ ଭିଡ଼ିଓରେ ଆପଣ ଏଇଆ ଦେଖିପାରିବେ ଯେଉଁଟାକି ଆମେ ମାନେ ଭୁବନେଶ୍ୱରରୁ ଯେଉଁ ରାଇଡ଼୍ କଲୁ, ମାନେ ଲୁଲୁଙ୍ଗ ପର୍ଯ୍ୟନ୍ତ ପହଞ୍ଚିଲୁ ଆଉ ଜାଗାଟା କେମିତି ଲାଗିଲା ସେଇଟା ଆପଣ ଦେଖିବେ। ଆଉ ୟା ଦେହରେ ଆପଣଙ୍କୁ ଅଫ୍ ରୋଡ଼୍ ଦେଖାଯିବ। ହଁ ଭାଇ, ମାନେ ବହୁତ ଦିନ ପରେ ଗୋଟେ ଟ୍ରେଲ୍ ରାଇଡ଼୍ ମୁଁ କଲି ଆଫ୍ରିକା ଟ୍ୱିନ୍ରେ, ଆଉ ସେଇଟା ହେଉଛି ଶିମିଳିପାଳ ଜଙ୍ଗଲରେ। ଭାଇ ପୁରା ମାନେ ମଜା ଆସିଗଲା। ସୋ ସେଇ ଭିଡ଼ିଓ ବର୍ତ୍ତମାନ ଆପଣ ଦେଖିପାରିବେ ଏଇ ଚ୍ୟାନେଲରେ। ତ ଡେଫିନେଟଲି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଆସିବାର ଅଛି।